ଖେଳ ଅଛି ବୋଲି ମୁଁ ଗଡ଼ିଆରେ ସାଙ୍ଗମାନଙ୍କ ସହିତ ଡେଉଁଥିଲି, ଖେଳୁଥିଲି। ଆମ ସୁଇମିଂ ସାର୍ ଧୀରେ ଧୀରେ ଆମକୁ ଶିଖେଇଲେ। ସବୁଦିନ ପାଣିରେ ପହଁରୁଥିଲୁ, ବହୁତ ଖୁସି ଲାଗୁଥିଲା। ମୁଁ ଯେତେବେଳେ ସୁଇମିଂରେ ଭାଗ ନେଲି, 2 ମାସ ପ୍ରାକ୍ଟିସ୍ କଲୁ, ତାପରେ କମ୍ପିଟିସନ୍ ଗଲୁ ଖଟେଶ୍ୱର ପାଣ୍ଡେ। ସେଇଠି ମୁଁ ସେକେଣ୍ଡ ହେଇଥିଲି। 2019ରେ OMC State Meet All Odisha Swimming Championship 2019ରେ ହୋଇଥିଲା। ଚତୁର୍ଥ ହେଲା ବେଳେ ମୁଁ ସେଠାରେ ଚାରୋଟି ଷ୍ଟ୍ରୋକ୍ରେ ଭାଗ ନେଇଥିଲି। ସେଥିରୁ ଦୁଇଟି ଷ୍ଟ୍ରୋକ୍ରେ ମୋତେ ମେଡ଼ାଲ ମିଳିଲା। ଗୋଟେ ହେଲା ବଟରଫ୍ଲାଏ, ବଟରଫ୍ଲାଏରେ ଗୋଲ୍ଡ ମେଡ଼ାଲ ଆଉ ବ୍ୟାକ୍ ଷ୍ଟ୍ରୋକ୍ରେ ବ୍ରୋଞ୍ଜ ମେଡ଼ାଲ। ଘରେ ଥିଲେ କିଛି ସୁବିଧା ପାଇପାରୁନଥିଲୁ। ଏଇଠି ଆସିକି ବହୁତ ସୁବିଧା ପାଇଲୁ। ଖାଇବା ପାଇଁ, ପିନ୍ଧିବା ପାଇଁ, ରହିବା ପାଇଁ ସବୁକିଛି ସୁବିଧା। ଆଉ ଆମ ଫାଉଣ୍ଡର ସାର୍ ସବୁକିଛି ଆମକୁ ସୁବିଧା ଦେଉଛନ୍ତି। ମୁଁ ତାକୁ କୃତଜ୍ଞତା ଜଣାଉଛି। ମୁଁ ବଡ଼ ହେଲେ ଭଲ ଖେଳି କରି ପାଠ ପଢ଼ିବି, ତାପରେ ଆମ ଫାଉଣ୍ଡରଙ୍କ ସାର୍ଙ୍କର ନାଁ ରଖିବି।